ଓଡ଼ିଶା ପ୍ରତି କେନ୍ଦ୍ରର ଆଉ ଏକ ଅନ୍ୟାୟ। ପଲାସା ଇଚ୍ଛାପୁରମ ସେକ୍ସନକୁ ଇଷ୍ଟକୋଷ୍ଟରୁ ଛଡ଼ାଇ ନେଲେ, ମିଶାଇଦେଲେ ସାଉଥ କୋଷ୍ଟ ଜୋନ୍ରେ। ଓଡ଼ିଶାର କ୍ଷତି, ଆନ୍ଧ୍ରର ଲାଭ। ହ୍ରାସ ପାଇବ ଇଷ୍ଟକୋଷ୍ଟର ଆୟ। ବିଜେଡିର ପ୍ରଶ୍ନ, ବିଜେପିର 20 ସାଂସଦ କରୁଛନ୍ତି କ'ଣ? ବାଣ ତିଆରି ବେଳେ ବଡ଼ ବିସ୍ଫୋରଣ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଖଜୁରୀ ସାହିରେ 6 ଜଣ ଗୁରୁତର। ଆହତଙ୍କୁ ଉଦ୍ଧାର କରି ନୟାଗଡ଼ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତନାଘନା ଆରମ୍ଭ। ପୋଲିସ ଖୋଲିଲା ଦୁଇ କ୍ରିମିନାଲ ରାଜା ସାହାଣୀ ଓ ମଧୁକାନ୍ତର କଳା ଚିଠା। ଚୌଦ୍ୱାର ଜେଲରୁ ଫେରାର ପରେ ମୈସୁର ଓ ବିଶାଖାପାଟଣାରେ କରିଥିଲେ ଲୁଟ୍। ଜୁଏଲାରୀ ଦୋକାନକୁ କରୁଥିଲେ ଟାର୍ଗେଟ। 5 ମାସ ଧରି 6ଟି ରାଜ୍ୟ ବୁଲିଥିଲା 23 ଜଣିଆ ଟିମ୍। ରିମାଣ୍ଡରେ ନେଇ କରାଯିବ ପୁଙ୍ଖାନୁପୁଙ୍ଖ ତଦନ୍ତ। ମାମୁଁ ଘରକୁ ଆସିଥିବା 7 ବର୍ଷର ନାବାଳିକାର କେମିତି ହେଲା ମୃତ୍ୟୁ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ନିଜେ ଏସ୍ପିଙ୍କ ତନାଘନା। ସାଇଣ୍ଟିଫିକ୍ ଓ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ଛାନଭିନ୍। କେନାଲରୁ ମିଳିଥିଲା ଝିଅର ମୃତଦେହ। ଏସ୍ଆଇଆର୍ ଅଧିକାରୀଙ୍କୁ ପଶ୍ଚିମବଙ୍ଗ ମାଲଦାରେ ଅଟକ ମାମଲା। ମୁଖ୍ୟ ଅଭିଯୁକ୍ତ ସମେତ 35 ଜଣ ଗିରଫ। 19ଟି ମାମଲା ରୁଜୁ। ଏନ୍ଆଇଏ ହସ୍ତାନ୍ତରକୁ ହେବ ମାମଲା। ଏସ୍ଆଇଆର୍ ଅଧିକାରୀଙ୍କୁ କାହିଁକି ତୁରନ୍ତ ଉଦ୍ଧାର କରାଗଲାନି, ପୋଲିସ କରିବ ତଦନ୍ତ। ପଦରୁ ହଟାଯିବା ପରେ ଆପ୍ ଉପରେ ବର୍ଷିଲେ ରାଘବ ଚଢା। କହିଲେ, ମୋତେ ନୀରବ କରାଯାଇଛି, ହେଲେ ମୁଁ ପରାଜିତ ନୁହେଁ। ସଂସଦରେ ଲୋକଙ୍କ କଥା ଉଠାଇବା କ'ଣ ଭୁଲ କି ବୋଲି ପ୍ରଶ୍ନ କଲେ ରାଘବ। ଦଳର ଜବାବ, ମୋଦିଙ୍କୁ ସମାଲୋଚନା କରିବାକୁ ଡରୁଛନ୍ତି ରାଘବ। ଇରାନର ସବୁଠୁ ବଡ଼ ବ୍ରିଜ୍ ଧ୍ୱଂସ କଲା ଆମେରିକା। କାଉଣ୍ଟରରେ ଦୁବାଇର ଓରାକେଲ ଡାଟା ସେଣ୍ଟର ଉପରେ ତେହରାନର ଆକ୍ରମଣ। ସେପଟେ ହରମୁଜ ସଙ୍କଟର ସମାଧାନ ଲାଗି ବ୍ରିଟେନର ବୈଠକ। ଭାରତ ସମେତ 60 ଦେଶ ସାମିଲ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।